ଆଜି ସକାଳୁ ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। ପୋଲିସ ଅଫିସରଙ୍କୁ ଯେଉଁଭଳି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରି ଧମକ ଚମକ ଦେଇଛନ୍ତି ଭୁବନେଶ୍ୱରରେ ବ୍ରଡ୍ ଡେ ଲାଇଟ୍ରେ, ସେ ଭାରତୀୟ ଜନତା ପାର୍ଟିରେ ମିଶିବା ପରଠୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି ବୋଲିକି ଏଇଭଳି ଗୁଣ୍ଡାଗର୍ଦ୍ଦି କରିକି ଲୋକଙ୍କୁ ଯେଉଁଭଳିଆ ଭୟଭୀତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ଆମେ ଆଜି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ ଯେ ଏଭଳି ପୋଲିସ ଫ୍ଲାଗ ମାର୍ଚ୍ଚ କରାଯାଉ, କନଫିଡେନ୍ସ ବିଲ୍ଡିଂ ମେଜର ନିଆଯାଉ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରାର୍ଥୀ ଯେଉଁଭଳି ଭାବେ ଜନସାଧାରଣଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଠପ୍ କରିଦେବା ପାଇଁ ଧମକ ଦେଉଛନ୍ତି ଏବଂ ଜିଲ୍ଲାପାଳ, ପୋଲିସ ଏସ୍ପିଙ୍କ ପୋଲିସ ଥାନା ଉପରେ ଆକ୍ରମଣ କରିବେ ବୋଲି ଯେଉଁଭଳିଆ ଧମକ ଦେଇଛନ୍ତି, ତାକୁ ନଜରରେ ରଖିକି, ତାକୁ ଦୃଷ୍ଟିରେ ରଖିକି ଆସନ୍ତାକାଲି ନିର୍ବାଚନ, ଆଜି ଯେହେତୁ ସେ ରାତିରେ ଆକ୍ରମଣ କରିବେ ବୋଲି କହିଥିଲେ, ଆଜି ସକାଳୁ ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିଦେଇଛନ୍ତି। ପୋଲିସ ଅଫିସରଙ୍କୁ ଯେଉଁଭଳି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରି ଧମକ ଚମକ ଦେଇଛନ୍ତି ଭୁବନେଶ୍ୱରରେ ବ୍ରଡ୍ ଡେ ଲାଇଟ୍ରେ, ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ କୌଣସି ପରିସ୍ଥିତିରେ ଯେମିତି ନିର୍ବାଚନ ମୁକ୍ତ, ଅବାଧ ଏବଂ ନିରପେକ୍ଷ ହୋଇପାରିବ, ଫ୍ରି ଆଣ୍ଡ ଫେୟାର ଏବଂ ଲୋକେ ଭୟଭୀତ ହେବେନି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ, ତାକୁ ଆଖି ଆଗରେ ରଖିକି ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ପୋଲିସ ଫ୍ଲାଗ ମାର୍ଚ୍ଚ ହଉ ବା ତାଙ୍କର ମୁଭମେଣ୍ଟକୁ ସର୍ଭେଲେନ୍ସରେ ରଖାଯାଉ। ପ୍ରଶାନ୍ତ ଜଗଦେବଙ୍କ ମୁଭମେଣ୍ଟକୁ ଆସନ୍ତାକାଲି ନିର୍ବାଚନ ସରିଲା ଯାକେ ସର୍ଭେଲେନ୍ସରେ ରଖାଯାଉ, ସୋ that ଲୋକେ ଭାବିବେ, ଆଶ୍ୱସ୍ତ ଅନୁଭବ କରିବେ ଯେ ନାଇଁ, ନିର୍ବାଚନ ଅଧିକାରୀ ଏଭଳି କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଏଠି ଆମର ନିଶ୍ଚିତ ଭାବେ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ। ତେଣୁ ଆମେ ସେଇ ଅନୁରୋଧ କରିକି ମୁଖ୍ୟ ନିର୍ବାଚନ ଅଧିକାରୀକୁ ଆସିଛୁ ଏବଂ ସିଏ ବି କହିଛନ୍ତି ଏ ବିଷୟରେ ନିଶ୍ଚିତ ଭାବେ ଯଥାଯଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନାଇଁ, ସେ ବିଷୟ ଆମର ମାନେ ପୋଲିସ ଅଧିକାରୀ ଥାନାରେ ଏତଲା ଦେବା ନ ଦେବା ଆମର କାର୍ଯ୍ୟକ୍ରମ ନୁହଁ। ଆମେ ଯେତେବେଳେ ଦେଖିଲୁ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଗୋଟେ ପୋଲିସ ଅଧିକାରୀକୁ, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଏଭଳି ବ୍ୟବହାର, ନିଶ୍ଚିତ ଭାବେ ଯେଉଁ ଧମକ ଦେଇଛନ୍ତି ସେ ଆଜି ରାତିରେ ଆକ୍ରମଣ କରିବେ ବୋଲି, ତାକୁ ନଜରରେ ରଖିକି ଆମେ ଆମର ଦାୟିତ୍ୱ ସମ୍ପାଦନ କରିଛୁ।